Welcome to my channel Odia Sumi ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ମୁଁ ହେଇଯାଉଛି ପୁରା ଫଟାକ ସେ ରେଡ଼ି। ତ ଚାଲନ୍ତୁ, କ'ଣ ପାଇଁ ରେଡ଼ି ହେଇଛି ସେଟା ତ ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖ। ତ ଫାଇନାଲି ମୁଁ ହେଇଯାଇଛି ରେଡ଼ି, ଆଉ କୁଆଡ଼େ ରେଡ଼ି ହେଇଛି ସେଇଟା ତ ଆପଣ ଦେଖିବେ। ତ ଚାଲନ୍ତୁ ଯିବା, ଫୋନ୍ ଆସିଲାଣି ଆଣିବା ପାଇଁ। କାହାକୁ ଆଣିବା ସେଇଟା ଆପଣ ଭିଡ଼ିଓରେ ରହିଲେ ଦେଖିପାରିବେ କାହାକୁ ଆଣିବାକୁ ମୁଁ ଯାଉଛି। ତ ଚାଲନ୍ତୁ ଯିବା। ହେଇଯାଇଛି ମୁଁ ପୁରାପୁରି ରେଡ଼ି। ଇଏ ହେଉଛି ମୋ ଲୁକ୍ ଯେ ଫଟାଫଟ ସେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଯିବା, ଗାଡ଼ିରେ ପେଟ୍ରୋଲ ଭରିବା, ଦେନ୍ ତାପରେ ଆମେ ଯିବା। ଚାଲନ୍ତୁ ଚାଲନ୍ତୁ ଯିବା। ଗାଡ଼ି ଚାବି ନେବା, ଘର ଲକ୍ କରିବା, ଦେନ୍ ତାପରେ ଆମେ ଯିବା।
ଚାଲନ୍ତୁ ଯିବା, ଗାଡ଼ି ଆଣିବା, ତାପରେ ଯିବା ବାହାରିକି। ଗାଡ଼ି ରେଡ଼ି ଆଣ୍ଡ ୟା ଦେହରେ ପେଟ୍ରୋଲ ଭରିବା, ତାପରେ ଯାଇକି ଯାଇପାରିବା। ତେଲ ନାହିଁ ବିଲକୁଲ ଗାଡ଼ିରେ।
ଆଉ ଏଠି ହେଉଛି ମୁଁ ପୁରାପୁରି ଆସିକି ପହଞ୍ଚିଯାଇଛି ବାରଙ୍ଗରେ। ଦେଖିପାରୁଥିବେ, ଗୁପଚୁପ୍ ବି ମୁଁ ଖାଇଦେଲି ସେଠି ଯାଇକି, ବହୁତ ହି ଟେଷ୍ଟି ଥିଲା ଗୁପଚୁପ୍। ଗୁପଚୁପ୍ ଖାଇକି ମୁଁ ୱେଟ୍ କରିଛି, ଆସିଲେ ନେଇକି ଯିବା। ବଟ୍ କଟକରେ ପହଞ୍ଚୁଛନ୍ତି, ଆହୁରି 15-20 ମିନିଟ୍ ଲାଗିବ, ସେ ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ଏଠି ବସିକି, ଆଉ ମୁଁ ଏଠି ବସିଛି। ଆଉ ଏଠି ମୁଁ ଏଠି ଦେଖନ୍ତୁ, ଜଣେ ଲୋକ ସେ ଗୋଟେ ଏଇ ବାଛୁରୀକୁ ଖାଇବାକୁ ଦେଉଛନ୍ତି। ଦେଖିକି ବହୁତ ଭଲ ଲାଗିଲା କି ଆଜି ବି ମଣିଷତ୍ୱ ଅଛି, ପଶୁମାନଙ୍କୁ ସେମାନେ ଏତେ ଭଲ। ତମେ ତେଲ ବୋଲିକି ମୋ ମୋବାଇଲ ଯୋଉ ପିଲାକୁ ଆଣିବାକୁ ଯାଇଥିଲା ଆସିଲା। ତ ହାଇ ଫ୍ରେଣ୍ଡ, ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଯାହାକୁ ଆଣିବାକୁ ଯାଇଥିଲି ସେ ବି ଆସିକି ପୁରା ଫ୍ଲାଟ୍ ହେଇକି ଶୋଇପଡ଼ିଛନ୍ତି। ତ ଆସିକି ଫ୍ରେଶ୍ ହେଇକି ଚାହା ପିଇକି ବସିକି ଅବିକା ଚାଲିଛି ସିରିଏଲ୍ ଟାଇମ୍। ଟିଭି ଦେଖା ହେବ ଅବିକା ପୁରା ବିଗ୍ ବସ୍ ଦେଖିଲା ପର୍ଯ୍ୟନ୍ତ। ତ ଚାଲିବ ଅବିକା ଟିଭି ଦେଖା। ତ ଚାଲନ୍ତୁ, ଆଗକୁ ଆଉ ଯଦି କିଛି ହେଉଛି ମୁଁ ଆପଣମାନଙ୍କୁ ସିଓରଲି ଦେଖେଇବି। ତ ଚାଲନ୍ତୁ ଆଗକୁ ଯିବା। ମାର୍କେଟ କ'ଣ ଟିଫିନ୍ କରିବା। ଆସି ହେଲାଣି 8ଟା, ଆଉ 8ଟା ବେଳେ ଆମେ ଯାଉଛୁ ମାର୍କେଟ, ଦେଖିବା କ'ଣ ଖାଇବା ଆଉ ବୁଲିକି ଆସିବା। ଆଉ ଚାଲ ଯିବା। ଏତେ ଦିନ ପରେ, 2 ଦିନ ପରେ ଆସିଛନ୍ତି, ସେଥି ଯୋଗୁଁ ମାର୍କେଟ ସେଇ ଖୁସିରେ ଯିବା, ଦେଖିବା କ'ଣ ଖାଇବା ଗୋଟେ। ଆଉ ଚାଲ। ଗୋଟେ ପିଲା ଜୋତା କାଢ଼ିକି ବସିଛି ଟ୍ରାଏଲ୍ ପାଇଁ, ଯେଉଁଟା ଅର୍ଡ଼ର ହେଇଥିଲା। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଦେଲେ। ପୁରା ପାଗଳ ହେଇଗଲାଣି ତା ବେଡ଼।
साफ भी कर लिया है।
ଗୋଟେ ଖୁସି ଆଉ ଇସ୍, କ'ଣ କହିଲ ତମେ? ଦେଖାଅ ଟିକେ ତମ ଜୋତାଟା। ସରି, ମୁଁ ଆରଟାରେ ଭୁଲ କ'ଣ ଭୁଲ ପ୍ରାଇସ୍ କହିଥିଲି। ୟାର ରିଅଲ୍ ପ୍ରାଇସ୍ଟା କେତେ?
4610।
ମୁଁ ଭୁଲି ଯାଇଛି। ହଉନି ରେ ଜୋତା। ସୋଫା ଉପରେ କ'ଣ ରଖିକି ପିନ୍ଧୁଛ? ତଳେ ରଖିକି ପିନ୍ଧୁନ।
ପିନ୍ଧା ହେଲାଣି ଆଗରୁ।
ନହେଲେ ବି, ଯାହା ହେଲେ ବି ତଳେ ରଖିକି ପିନ୍ଧୁନ। ସିରିଏଲ୍ ଚାଲିଛି। ଆମେ ଭାଇ 400 ଟଙ୍କା ଜୋତା ପିନ୍ଧୁଛୁ, ଥରେ ପିନ୍ଧିବ, ତାପରେ ଦିଥର ପିନ୍ଧିବ, ସେ ତିନିଥର ବେଳକୁ ଆଉ କାହିଁକିନା ଆମର ଦରକାର ହିଁ ନାହିଁ। ଥରେ ଫଟୋ ସୁଟ୍ କରିବ, ତିନି ଚାରି ଥର କାହିଁ ପିନ୍ଧିବ? ତମେ ଗୋଟେ ଜୋତାକୁ 10 ହଳ 10 ଥର ପିନ୍ଧିବ, କିଛି ଲାଭ ନାହିଁ। ଏ ଖାଲି ବ୍ରାଣ୍ଡ କ'ଣ ଅଛି ଏଟାରେ ଯେ ସବୁବେଳେ ଚେଞ୍ଜ କରି। ମୁଁ ଆଉ ଗୋଟେ ଜୋତା ଅର୍ଡ଼ର କରିଛି ମୋ ପାଇଁ। ଫାଇନାଲ୍ ଦେଖିବା, ଟିକେ ଭଲରେ ଠିଆ ହବ। ଡନ୍। ଭଲ ଲାଗୁଛି?
କମ୍ଫର୍ଟେବୁଲ୍ ଅଛି? ଯାଅ, ଘର ସାରା ବୁଲିଯାଅ। ତାମାନେ ତମେ କହୁଛ ମୁଁ ଭୁଲ ରେଟ୍ ଦେଖିଛି। ଜୋତାଟାରେ ଏମିତି କ'ଣ ଅଛି ଯେ ତମକୁ ଭଲ ଲାଗିଲା? ମୋତେ କିଛି ଭଲ ଲାଗୁନି କଲର୍ଟା।
Brand, this is brand, Bobby, this is brand.
Half ପ୍ୟାଣ୍ଟରେ ଜୋତା।
ଏଇଟା ତ ପିନ୍ଧୁଛି ହାଫ୍ ପ୍ୟାଣ୍ଟ ଜାଣିନୁ?
ହାଫ୍ ପ୍ୟାଣ୍ଟରେ ଜୋତା।
ଷ୍ଟାଇଲ ତ ତୁ ଜାଣିତା ହିଁ।
कौन सा ଫ୍ୟାସନ୍? ହାଫ୍ ପ୍ୟାଣ୍ଟରେ ଜୋତା। ହଁ, ଆସ, ଘର ଲକ୍ କରିକି ଆସିବ। ଲାଇଟ୍ ଦେଇନାହାନ୍ତି ପୁଣି ଆଜି। ଗୋଟେ ଦିନ ଦେଲେ ଗୋଟେ ଦିନ ଦେଉନାହାନ୍ତି। ଟିକେ ପକା, ଅନ୍ଧାର ହେଇଛି। ଭାଇ, ଟିକେ ଲାଇଟ୍ ପକାରେ, ଗୋଡ଼ ପରେ ଆସିଛି। କ'ଣ ସେଇ ଯେଉଁ ଯିଏ ତମକୁ ସେଦିନ ସିଏ ବୁଝୁଛନ୍ତି ନା ଲାଇଟ୍ କଥା, ତାଙ୍କୁ କହିକି ଯିବା, ଲାଇଟ୍ ଦେବେ ଆମ ଫ୍ଲୋର୍। ତାଙ୍କୁ ଏଇନା ଗଲେ କହିବ ଲାଇଟ୍ଟା ଦେବେ ଆମ ଫ୍ଲୋର୍ର। ତାଙ୍କର ଏଇନା ଲାଇଟ୍ ବନ୍ଦ କରିଦେବେ, ଆମ ଫ୍ଲୋର୍ଟା ପୁରା ଅନ୍ଧାର ହେଇକି ରହିବ। ରାତିରେ ଅସୁବିଧା ସୁବିଧା ଅଛି ନା। ଆମେ ଚାଲିଲୁ ମାର୍କେଟ, କିଛି ଖାଇବା। ବହୁତ ଜୋର ମୋତେ ଭୋକ ଲାଗିଲାଣି। ଦେଖିବା, ଆମର ଆଜି ଇଚ୍ଛା ହେଉଛି ରୋଲ୍ ଖାଇବାକୁ। ଲାଇଟ୍ ଭଲରେ ଆସୁନି। ଚାଲିଲୁ, ଟିକେ ରୋଲ୍ ଖାଇବି। ଦେଖିବା ରୋଲ୍ ମିଳୁଛି ନା କ'ଣ ମିଳୁଛି, ଯାହା ମିଳିବ ସେଇଆ ଖାଇଦେବା। ଖାଇଦେଇକି ଆସିବା ଆଉ। ତ ଚାଲନ୍ତୁ ଯିବା ମାର୍କେଟ ଯିବା। ୱେଟ୍ ୱେଟ୍, ଚାଲ।
ହଉ ହଉ, ଯାଉଛୁ ମାର୍କେଟ ନାଇଁ?
ଏଠି ଆମ ଆପାର୍ଟମେଣ୍ଟର ମନ୍ଦିର। ଚାଲ ଯିବା ମାର୍କେଟ। ଇଏ ଆସିଛନ୍ତି ନୂଆ ସିକ୍ୟୁରିଟି। ଥଣ୍ଡା ଚାଲ ଯିବା, ରୋଲ୍ ଖାଇବି ମୁଁ। ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ହେଉଛି। ଆଉ ଏତେ ଶୀତ ପଡ଼ୁନି ନା, କମିଗଲାଣି। ଥଣ୍ଡା ବାଗି ଟିକେ ଟିକେ ଲାଗୁଛି, ଥଣ୍ଡା ପବନ ଯେହେତୁ ବାଡ଼ଉଛି। ଚାଲ ଯିବା, ମାଡ଼ି ଯିବା। ବଢ଼ି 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 ତ।
ଚାଲ ଯିବା ଖାଇବା। ଓଇ, ପକୋଡ଼ା ନଉନ।
ପାର୍ସଲ ନେଇକି ଯାଇଥାନ୍ତୁ।
ପାର୍ସଲ ନାହିଁ, ମୁଁ ଭୋକ ଲାଗିଲାଣି ମୋତେ, କଷା ଖାଇଦେ।
ତେଲିଆ।
ଗଜାମୁଗ। ଆଉ ଏଠି ମଉସା, ଆମେ ସେଠି ଥିଲୁ, ଆସିଲା ବେଳକୁ ତମେ କେଡ଼େ ଜଲ୍ଦି ପଳେଇ ଆସିଲଣି। ଆମେ ଭାବିଲୁ ଆଜି ଖାଇପାରିବୁନି। ଆଉ ବହୁତ ସେ ପଳେଇ ଆସିଲେ ଆଉ ଭିଡ଼ ନାହିଁ ବୋଲିକି ଆଉ ନା। ହଁ, ପୁରା ବିଲ୍ଡିଂ ଗୁଡ଼ା କେମିତି ଦେଖାଯାଉଛି ଅନ୍ଧାରରେ। କି ଶୀତ ବେ! ପହଞ୍ଚିଗଲେ ଘରେ ଆମେ। ମୁଁ ନେଇକି ପଳେଇ ଆସିଲି ଝାଲମୁଢ଼ି, ଆଉ ଗୋଟେ ହେଉଛି ଗଜାମୁଗ।
The daylight is fading fast, making it even harder to
high friends, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ରହିଲି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।